ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଖବର ଏବେ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚି ଯାଇଛି।
ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଅଧିକରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ କି ବର୍ଷା? ମାଡ଼ି ଆସୁଛି ବାତ୍ୟା, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବ ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ। ପଶ୍ଚିମ ଝଡ଼ ସାଙ୍ଗକୁ ପୂର୍ବ ଦିଗରୁ ଆସୁଥିବା ବାୟୁ ସଂସ୍ପର୍ଶରେ ଆସି ହାଲକା ହାଲକା ବର୍ଷା ବି ମଧ୍ୟ କରାଇବ। ଫଳରେ ରାତିର ତାପମାତ୍ରା ମଧ୍ୟ ବିଶେଷ ହ୍ରାସ ପାଇବ ନାହିଁ। ଏଣୁ ବିଶେଷ ଶୀତ ଅନୁଭୂତ ହେଉନାହିଁ। ଆସନ୍ତା 7 ତାରିଖ ଠାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ସହ ଶୀତ ବଢ଼ିବ ବୋଲି ଆକଳନ କରିଛି। ଦୀପାବଳି ପୂର୍ବରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାକୁ ହାଲକା ବର୍ଷା ଲାଗି ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏଯାଏଁ ଆଦ୍ୟ ବର୍ଷାର ଦେଖାଯାଇନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଏପରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଅଧିକରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।